ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ଭତ୍ତାଧିକାରୀମାନଙ୍କ ପାଇଁ, ଦର୍ଶକ ବନ୍ଧୁ, ଏବେ ସମସ୍ତ ଭତ୍ତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଇଛନ୍ତି ବଡ଼ ଅପଡେଟ୍। ରାଜ୍ୟରେ ଥିବା ସମସ୍ତ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାର ପେନସନ ଭୋଗୀମାନଙ୍କ ପାଇଁ ସରକାର ଆଣିଲେ ବଡ଼ ଖୁସି ଖବର। ବହୁତ ଦିନ ଧରି ଆଶା କରାଯାଉଥିବା ଭତ୍ତା ବୃଦ୍ଧି ପ୍ରସ୍ତାବରେ ଶେଷରେ ମିଳିଛି ସବୁଜ ସଂକେତ। କେବଳ ପୁରୁଣା ପେନସନ ଭୋଗୀମାନେ ନୁହେଁ, ନୂଆ ଆବେଦନକାରୀମାନଙ୍କୁ ମଧ୍ୟ ଏହି ସୁବିଧା ମିଳିପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏବେ ଦର୍ଶକ ବନ୍ଧୁ, କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏହି ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଲକ୍ଷ ଲକ୍ଷ ପେନସନର ମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ନେଇ ସରକାରୀ ସ୍ତରରୁ ନୂଆ ସଂକେତ ମିଳିଛି। ବର୍ତ୍ତମାନ 1000 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ପାଉଥିବା ପେନସନ ଭୋଗୀମାନଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସି ଖବର। ବୈଠକରେ ଯେପରି ସୂଚନା ମିଳିଛି ଯେ ଶୀଘ୍ର 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରାଯିବ। ଦୀର୍ଘ ଦିନ ଧରି ସମାଜରେ ଦାବି ଉଠୁଥିଲା ଯେ ବର୍ତ୍ତମାନ ସମୟରେ ଏହି ଭତ୍ତା ଟଙ୍କାରେ ଖର୍ଚ୍ଚ ଚାଲିବା କଷ୍ଟକର। ଔଷଧ ଦାମ ବୃଦ୍ଧି, ଦୈନନ୍ଦିନ ଖର୍ଚ୍ଚ, ମୂଲ୍ୟସ୍ଫୀତି ବୃଦ୍ଧି, ଏସବୁ ମହଙ୍ଗାଇ ହୋଇଥିବାରୁ ଏହି ବୃଦ୍ଧିକୁ ଲୋକେ ଜୀବନଦାୟିନୀ ସୂଚନା ବୋଲି ଗଣାଗଣି କରୁଛନ୍ତି। ସରକାରୀ ସ୍ତରରୁ ମିଳୁଥିବା ସୂଚନା ଅନୁସାରେ ପ୍ରଥମେ 60 ବର୍ଷ ଉର୍ଦ୍ଧ୍ୱ ବୟସ୍କମାନଙ୍କ ପାଇଁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରାଯିବ। 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ରାଶି ଦେବା ବିଷୟରେ ଚର୍ଚ୍ଚା ଚାଲିଛି। ବିଧବା, ନିର୍ବଳ, ଶାରୀରିକ ଅସମର୍ଥ, ଏଡ୍ସ ରୋଗୀମାନଙ୍କୁ ମଧ୍ୟ ସେହି ସୁବିଧା ସମାନ ଭାବରେ ମିଳିବ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି ପ୍ରସ୍ତାବକୁ ଆଧିକାରିକ ଘୋଷଣା କରାଯାଇପାରେ ବୋଲି ସରକାରୀ ସୂତ୍ରରୁ ଜଣାଯାଇଛି। ସେଥିପାଇଁ ସମସ୍ତ ପେନସନ ଭୋଗୀମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଏଥିସହିତ ମଧୁବାବୁ ପେନସନର ନୂଆ ଲିଷ୍ଟ ମଧ୍ୟ ପ୍ରକାଶ କରାଯାଇଛି। ଯେଉଁମାନେ 2025 ମସିହାରେ ନୂଆ ଭାବେ ଆବେଦନ କରିଥିଲେ, ସେମାନଙ୍କ ନାମ ଏଥିରେ ସାମିଲ ହୋଇଥିବାରୁ ସେମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଗୁଡ଼ିକ କହିବା ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ଭତ୍ତା ରାଶି ଲାଗୁ ହେବ। ଯଦି ତାରିଖ କଥା କହିବା, ତାହେଲେ ଅକ୍ଟୋବର 1 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ବୈଠକରେ ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ କିସ୍ତିଠାରୁ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।